ଧନ୍ୟବାଦ। ମୁଁ ମଧ୍ୟ ଓଡ଼ିଶା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ଯାତ୍ରା କେମିତି କ'ଣ ଚାଲିଛି?
ଭଲ ଚାଲିଛି। ମୋର ଆରମ୍ଭ ହେଇଥିଲା 1981 ମସିହାରେ।
ଆପଣ କେଉଁ ପାର୍ଟିରେ ଆପଣ ଅଭିନୟ କରୁଥିଲେ?
ପ୍ରଥମେ ମୋର ଥିଲା କଳିଙ୍ଗ ଭାରତୀ କାଂସ ଅପେରା, ତାପରେ ଇଚ୍ଛାପୁର, ତାପରେ ତ୍ରିନାଥ, ତାପରେ କଳିଙ୍ଗ, ତାପରେ କୋଣାର୍କ, ସୋମନାଥ, ପାର୍ବତୀ, ଇଷ୍ଟର୍ଣ୍ଣ ବ୍ଲୁ, ଏମିତି ଚାଲିଛି। ଆଉ ତାପରେ ତ ଏବେ ତ ରଙ୍ଗମହଲରେ। ଆଉ
ଆଗକୁ କ'ଣ ଏମିତି ଯାତ୍ରା ଚାଲିବ?
ମୋର ଯେପର୍ଯ୍ୟନ୍ତ ଆପଣମାନେ ଚାହିଁବେ। ଯଦି କାଲି କହିବେ ପଳା, ମୁଁ ପଳେଇବି। ଆଉ ମୁଁ ବାଧ୍ୟ ହେଇ ରହିବି କି? ଆପଣମାନଙ୍କୁ ଯେପର୍ଯ୍ୟନ୍ତ ମୋ କଳା ଟିକେ ଭଲ ଲାଗୁଥିବ। ମୋର କଳା ନୁହେଁ ତ ସେ ଭଗବାନଙ୍କ କଥା। ଆଉ ଆମର ନିର୍ଦ୍ଦେଶକ ଲେଖକ ଯେଉଁ ଦିକ ଦେଇକି ଦେଉଛନ୍ତି ଆମକୁ, ସେତିକି ଯଦି ଆପଣମାନଙ୍କୁ ଭଲ ଲାଗିଲା ଆମ ଦ୍ୱାରା, ତାହେଲେ ଆମେ ବଞ୍ଚିକି ରହିବୁ। ଯେପର୍ଯ୍ୟନ୍ତ ଆପଣମାନେ ଚାହିଁବେ, ସେ ପର୍ଯ୍ୟନ୍ତ ମୁଁ କଳାରେ ଅଛି। ଆମେ ଯାହା ନୁହଁ, ଆମେ ଜାଣୁଛୁ ଯାତ୍ରା କ'ଣ। ଆମେ ସେଇଟା ଘେର ଖୁଣ୍ଟ ପୋତାଠୁ ଆରମ୍ଭ କରି, ଚେୟାର ପକାଠୁ ଆରମ୍ଭ କରି, ପ୍ରଚାର କରିବାଠୁ ଆରମ୍ଭ କରି, ଟିକେଟ୍ କାଟିବା, ସବୁ ପ୍ରକାର କରିକିରି ଆମେ ଯାତ୍ରା କରୁଥିଲୁ। ତେଣୁ ଯାତ୍ରାଟା ସେଇ ଯାତ୍ରା ପାଇଁ ସଂଘର୍ଷ ନ କଲେ ହେବ କେମିତି? ଆମେ କେମିତି କ'ଣ କରିବା, ବଞ୍ଚିବା କେମିତି? ଆମର ତ ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ଟିକିଏ ଆଖି ପକାଉନାହାନ୍ତି। ତେଣୁ ଆମେ ଆହୁରି ଭିତରେ ଚାଲିଛି, ତଥାପି ଆମର ବି ସଂଘର୍ଷ ଚାଲିଛି। ଆମର କଳାକାର ଭାଇମାନେ ସବୁ ସଂଘର୍ଷ କରୁଛନ୍ତି। ଗଭର୍ଣ୍ଣମେଣ୍ଟରୁ କିଛି ଆମକୁ ତ ଗୋଟେ ସ୍ୱୀକୃତି ଦେଲେ, ଆମର ମାନ୍ୟତାଟା ଆମକୁ ଦରକାର, ସେଇଟା ବି ଦେଉନାହାନ୍ତି କଥାଟା। ତେଣୁ ଯାତ୍ରା ପାଇଁ ସଂଘର୍ଷ ଚାଲିଛି, ସେ କ'ଣ ହେବ କ'ଣ ନାହିଁ।
ଯାତ୍ରାକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେବା ପାଇଁ ଏଥିରେ କାହାର ରହୁଛି ଭୁଲ ରହୁଛି କିମ୍ବା କାହିଁକି?
ଭୁଲ ସମସ୍ତଙ୍କ ରହୁଛି ଆଜ୍ଞା, ସମସ୍ତଙ୍କ ରହୁଛି। ଗୋଟେ ଅନୁଷ୍ଠାନ, କଳାକାର ଉଭୟ ସମସ୍ତେ ଏକତ୍ରିତ ହେଇ ତାପରେ ଯାଇକିରି ଆମେ ସରକାରଙ୍କ ପାଖରେ ଯଦି ଠିକ୍ ଭାବରେ ଯେଉଁ ତାଙ୍କର ନୀତି ନିୟମ ଅଛି, ସେଇ ଅନୁସାରେ ଗଲେ ନିଶ୍ଚୟ ହେବ। କିନ୍ତୁ ଆମ ଭିତରେ ଠିକ୍ ରହୁନି, କୌଣସି ମାଲିକଙ୍କ ଭିତରେ ରହୁନି କି ଆମ କଳାକାରଙ୍କ ଭିତରେ ବି ରହୁନି। ଏକତା ହେଲେ ସବୁ ହେବ ଆଜ୍ଞା, କ'ଣ ନ ହେବ? ଏକତାଟା ହେଇପାରୁନି।
ଦର୍ଶକମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶକମାନଙ୍କ ପାଇଁ ଆଉ ପ୍ରତିକ୍ରିୟା କ'ଣ? ଦର୍ଶକ ତ ଆମର ଭଗବାନ କହିଲି। ତେଣୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଉଥାନ୍ତି। ଆଉ ବିଶେଷ କରି ଦର୍ଶକମାନଙ୍କୁ, ଆମେ ତ ଆଉ କେତେ ଦିନ ଖଟିବୁ, କିନ୍ତୁ ମୋର ଗୋଟିଏ କଥା, ଆଉ ଦର୍ଶକମାନେ ଯାତ୍ରା ପ୍ରକୃତରେ ନାଟକ ଦେଖନ୍ତୁ। ଆଡ଼ୁ ସାଡ଼ୁ ଉପରେ ଯାହା ତ ହେଉଛି, ସିଏ କିଛି ସମୟ ପାଇଁ ହେଉଛି, ଘଣ୍ଟା 2 ଘଣ୍ଟା ସେ ଚାଲିଲା। କିନ୍ତୁ ନାଟକଟା ଦେଖିକି ନାଟକ ଉପରେ ତର୍ଜମା କରି ମାଲିକ, ମ୍ୟାନେଜର ତାଙ୍କୁ ସବୁ ଜଣେଇଲେ ନାଟକର ମାନ ଆହୁରି ଉନ୍ନତ ହେବ। ଏତିକି ଦର୍ଶକଙ୍କ ପାଖରେ ଅନୁରୋଧ। ଝିଅର ବାପ ନାଟକରେ ମୁଁ ଗୋଟେ ସଂଳାପ କହୁଛି। ସେ ଝିଅ ମୋର ନାକ କାନ୍ଦୁରି ଡରକୁରି ହେଲେ କିଏ କାଳେ ତାକୁ ଡରେଇବ, ସେଥିଲାଗି ତା ନାଁ ରଖିଥିଲି ଦୁର୍ଗା। ପିଲାଟି ଦିନରୁ ଅଭୟବାଣୀ ଶୁଣେଇ ତାକୁ ବଡ଼ କଲି, କାହାକୁ ଡରିବୁନି, ସମସ୍ତଙ୍କୁ ଡରେଇବୁ। ଡରିଲାନି। ଏତେ ବଡ଼ ଘଟଣା ଘଟିଗଲା ପରେ ବି ଡରିଲାନି। ହେଲେ ମୋତେ ଏଣିକି ଡରି ଡରି ମରିବାକୁ ହବ, କାହିଁକି ନା ଝିଅ ଯେମିତିକା ହଉ, ରାଇଜର ରାଣୀ ହଉ, ଝିଅର ବାପକୁ ଡରି ଡରି ବଞ୍ଚିବାକୁ ହବ, କାହିଁକି ନା ସେ ଗୋଟେ ଝିଅର ବାପ। ସେ ନାଟକରେ ଏମିତି ରହିଛି କି ବର୍ତ୍ତମାନ ମୋ ଦେଖିବାରେ ସେ ନାଟକ ଗୋଟେ ସ୍ୱତନ୍ତ୍ର ଟାଇପ୍ର ହେଇଛି। କ'ଣ ହେଇଛି ନା, ଆମ ସମାଜକୁ ବାର୍ତ୍ତା ରହିଛି। ବର୍ତ୍ତମାନ ଯେଉଁ ଆମର ରିସେଣ୍ଟଲି ଯାହା ସବୁ ଘଟୁଛି ସମାଜର, ତାର ପ୍ରତିଛବିଟା ରହିଛି ପୁରା। ଆଉ ମାନେ ବିଶେଷ କରି ବି କହିବା କଥା କ'ଣ କି, ଇଏ ନାଟକ ଦେଖିବା ମାନେ ଆପଣମାନଙ୍କୁ ମୋର ବି ଅନୁରୋଧ, ଏ ନାଟକଟା ଦେଖନ୍ତୁ, ତର୍ଜମା କରନ୍ତୁ, କାହିଁକିନା ଏ ନାଟକରେ ଏତେ ବାର୍ତ୍ତା ରହିଛି। ଆଉ କୌଣସି ନିର୍ବାଚନରେ କୌଣସି ନେତାଙ୍କୁ ଭୋଟ ଦେବା ପୂର୍ବରୁ ଏ ନାଟକଟିକୁ ବି ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ବର୍ତ୍ତମାନ ସମାଜରେ କ'ଣ ସବୁ ଘଟୁଛି। ବାପମାନଙ୍କ ପାଇଁ ପ୍ରତିକ୍ରିୟା ଏ ନାଟକ ଇଏରେ ରଖିବି କ'ଣ, ବାପମାନେ ପ୍ରକୃତରେ ଯେଉଁଗୁଟାକ ଝିଅମାନଙ୍କୁ ଆଜିକାଲି ସମାଜର ଇଏ ବାପ ଚାହୁଁଛି କ'ଣ, ଝିଅଟେ, ଝିଅ ପୁଅ କିଛି ଫରକ ନାହିଁ, ଝିଅ ଯାହା ପୁଅ ସେଇଆ। କିନ୍ତୁ ଯେହେତୁ ଆମ ସମାଜରେ ଗୋଟେ ରହିଛି ନାରୀ, ସେ ପାଇଁ ଝିଅମାନଙ୍କୁ ମାନେ ସବୁ ପ୍ରକାର ଶିକ୍ଷାଟା ଦିଅନ୍ତୁ। ଆଉ ବିଶେଷ କରି ପ୍ରତ୍ୟେକ ଝିଅକୁ ଦୁର୍ଗାଙ୍କ ରୂପରେ ଗଢ଼ନ୍ତୁ ଆଉ 10ଟି ରୂପରେ ଗଢ଼ନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।